ସ୍ୱାମୀ ଓ ପୁଅଙ୍କୁ ହରାଇ ଆଜି ବେସାହାରା ହୋଇପଡ଼ିଛନ୍ତି ସାଇବାଣୀ ମା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତ ଉପରସାଜା ଗାଁର ସାଇବେଣୀ ମିଣିଅକା କିଛି ମାସ ତଳେ ଗାଁ ପାଖ କେନାଲରେ ନିର୍ମାଣାଧୀନ ଛୋଟ ବ୍ରିଜ୍ ତଳେ ଗାଧୋଉଥିବା ସମୟରେ ଭୁଶୁଡ଼ି ପଡ଼ିବା ଫଳରେ ସ୍ୱାମୀ ଲକ୍ଷ୍ମୀଧର ମିଣିଅକା ଓ ପୁଅଙ୍କୁ ହରାଇ ବସିଥିଲେ। ଆଉ ଆଜି ସବୁଦିନ ପାଇଁ ବେସାହାରା ହୋଇ ଝୁରି ଝୁରି କାନ୍ଦୁଛନ୍ତି ମା। ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀମାନେ ଆସିଲେ ଆଉ ପ୍ରତିଶ୍ରୁତି ମଧ୍ୟ ଦେଲେ, ହେଲେ ପରେ ଭୁଲିଗଲେ। ଆଉ ମା ଜଣକ ସେଥିଲାଗି କହୁଛନ୍ତି, ମୁଁ ଆଜି ଏକୁଟିଆ ହୋଇପଡ଼ିଛି। ପ୍ରଶାସନଠୁ ଆରମ୍ଭ କରି ସମସ୍ତଙ୍କୁ ଖଣ୍ଡେ ଘର ପାଇଁ ଦାବି କଲି ପଛେ, କିନ୍ତୁ କେହି ବି ମୋ ଗୁହାରି ଶୁଣିଲେନି। ଭଙ୍ଗା କୁଡ଼ିଆରେ ଦିନ କାଟୁଛି। କେବେ କ'ଣ ମିଳିଲେ ଖାଉଛି, ନଚେତ୍ ପେଟରେ ଓଦା ଲୁଗା ଦେଇ ଶୋଇପଡୁଛି। ସରକାର 4,50,000 ଟଙ୍କା ଦେଲେ, ହେଲେ ସେ ଟଙ୍କା ମୋର କ'ଣ ହେବ? ମୋ ସ୍ୱାମୀ ପୁଅ ପାଖରେ ନାହାନ୍ତି, ସେ ଟଙ୍କା ନେଇ ମୁଁ କରିବି ବା କ'ଣ? ତେବେ ଏଭଳି ଅଭିଯୋଗ ପରେ ସାହିବାଣୀ ମା କହିଛନ୍ତି ଯେ ସରକାର ଯଦି ଘର ଖଣ୍ଡେ ଦିଅନ୍ତେ ତେବେ ମୁଁ ଶାନ୍ତିରେ ଟିକେ ଶୋଇପାରନ୍ତି। ତେଣୁ ବର୍ତ୍ତମାନ ଏହି ବେସାହାରା ଆଦିବାସୀ ମା ସାଇବାଣୀଙ୍କୁ ପ୍ରଶାସନ କି ପ୍ରକାର ସହଯୋଗ ସହାୟତା ଯୋଗାଉଛି ତାହା ଦେଖିବାକୁ ବାକି ରହିଲା।
କହିଲେ ତମର ଜୀବନ ଗଲା ବୋଲିକି କେତେ ଇଏ କଲେ, ସହଯୋଗ କଲେ। ପଛରେ କହିଲେ ଘର ଦ୍ୱାର ଦେବୁ, ଏଟା କରିବୁ, ସେଟା କରିବୁ ବୋଲି କହିଲେ। ଦେଲେ ସିନା ହବ।
କ'ଣ କ'ଣ ସବୁ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ?
ସରକାର ଦେଲେ ଜଣକୁ 4,50,000 ଲେଖା ଦେଲେ। ତାପରେ ସେ ଇଏ କଣ୍ଟ୍ରାକ୍ଟ ଦେଲା 2,50,000 ଲେଖା। ସେତିକିରୁ ତ ଆଉ କିଏ ପଚାରିଲେ ନାହିଁ, କିଏ ବି ଆଇଲେ ନାହିଁ। ଘର ଦ୍ୱାର ଦେବୁ, ଏମିତି ସେମିତି ହେଇଗଲା ବୋଲିକି। ଆଗରେ କିଏ ଅଛି କି ପଛରେ କିଏ ଅଛି ମୋର ଦୁଃଖ ସୁଖ ବୁଝିବା ଲୋକ?
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।